ସଂରକ୍ଷଣ को विरोध करे ସେ ଆମ୍ବେଦକରଙ୍କ ସମ୍ବିଧାନ को विरोध करे। ଭାରତୀୟ ସମ୍ବିଧାନ ଲଙ୍ଗ ଭାରତୀୟ ସମ୍ବିଧାନ ଲଙ୍ଗ। ଆରକ୍ଷଣ ବିରୋଧୀ ଦେଶଦ୍ରୋହୀ, ଆରକ୍ଷଣ ବିରୋଧୀ ଦେଶଦ୍ରୋହୀ, ଦେଶଦ୍ରୋହୀ କି ସ୍ଥାନ ନାହିଁ, ସ୍ଥାନ ନାହିଁ, ସ୍ଥାନ ନାହିଁ ଦେଶ।
Kumar Bhoi, State President, Rights for SC ST Organisation, Odisha. ଆଜି ଏଠି ଯେଉଁ ପ୍ରତିବାଦ ସଭା କରାଯାଉଛି, ଏ ପ୍ରତିବାଦ ସଭାର ମୁଖ୍ୟ କାରଣ ହେଉଛି ଯିଏକି ଅଛନ୍ତି ପୂର୍ବତନ ବିଧାୟକ ଜୟଦେବର ଅରବିନ୍ଦ ଢାଲି, ସେ ସଂରକ୍ଷଣ ଉପରେ ଯେଉଁ ଟିପ୍ପଣୀ ରଖିଛନ୍ତି, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ସମସ୍ତ ଦଳିତ ସମାଜର ଲିଡରମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ତେଣୁ ସେ ଯେଉଁ ସଂରକ୍ଷଣକୁ ଯେଉଁ ବିରୋଧ କରୁଛନ୍ତି, ଯେଉଁ କୋଟାରେ କିଛି ଆଜି ଜୟଦେବରେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ତେଣୁ ତାଙ୍କୁ ଲାଜ ଲାଗିବା କଥା ଅରବିନ୍ଦ ଢାଲିଙ୍କୁ, କେଉଁଭଳି ଭାବରେ ସଂରକ୍ଷଣ ବିରୋଧୀ ବାର୍ତ୍ତା ରଖୁଛନ୍ତି। ତେଣୁ ଆଗାମୀ ଦିନରେ ଜୟଦେବ ମାଟିରୁ ଅରବିନ୍ଦ ଢାଲିକୁ ନିଶ୍ଚିତ ଭାବରେ ହଟେଇବା ପାଇଁ ସମସ୍ତ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ଏବଂ ସମସ୍ତ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ ଅରବିନ୍ଦ ଢାଲିକୁ। ଯଦି ଜୟଦେବ ମାଟିରେ କୌଣସି ବି ପଞ୍ଚାୟତରେ ହେଉ କି କୌଣସି ବି ଏରିଆରେ ହେଉ, ଯଦି ଅରବିନ୍ଦ ଢାଲି କୌଣସି ସଭା ସମିତି କରନ୍ତି, ଏହାକୁ ମଧ୍ୟ ଆମେ ତୀବ୍ର ବିରୋଧ କରିବୁ ବୋଲି ଏଠି ଗଣମାଧ୍ୟମରେ ଅରବିନ୍ଦ ଢାଲିକୁ ମୁଁ ସିଧାସଳଖ ଚେତାବନୀ ଦେଉଛି।
ସୁଭାଷ ଭାଇ, ଭୀମ ଆର୍ମି ବାଲିପାଟଣା ବ୍ଲକ ସଭାପତି। ଆଜି ଯେଉଁ ସମ୍ବିଧାନ ବଳରେ ଦୁଇ ଦୁଇ ଥର ଅରବିନ୍ଦ ଢାଲି ଏଠାରେ ବିଧାୟକ ହୋଇଛନ୍ତି, ଆଜି ମଧ୍ୟ ସେ ରିଜର୍ଭେସନକୁ ହଟେଇ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ସମ୍ବିଧାନକୁ ଅପମାନ କରିଛନ୍ତି, ଯେଉଁ ବାବା ସାହେବଙ୍କୁ ଅପମାନ କରିଛନ୍ତି, ଯଦି ତାକୁ ସୋସିଆଲ ମିଡ଼ିଆରେ ହେଉ, ଗଣମାଧ୍ୟମରେ ହେଉ, ଯଦି ଭୁଲ ନ ମାଗନ୍ତି, କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ୱାର୍ଡ ସ୍ତରରେ ଏ ଆନ୍ଦୋଳନ ତୀବ୍ରତର ହେବ। ଜୟ ଭୀମ, ଜୟ ଭାରତ।
ମୁଁ ଦିଲ୍ଲୀପ ଦାସ ଆଉ ସାମାଜିକ କର୍ମୀ। ଆଜି ଏ ବାଲିପାଟଣାର ଇଏ ପବିତ୍ର ମାଟିରେ ସନ୍ଧ୍ୟା ପ୍ରାୟ 7ଟା ବାଜି 30 ମିନିଟରେ ଆମେ ତମାମ ସଂଗଠନ ଆଜି ଏଠି ଏକାଠି ହୋଇଛି। ଏଇଥିପାଇଁ ଏକାଠି ହୋଇଛି, ଯେହେତୁକି ଆପଣମାନେ ଜାଣିଥିବେ, 4 ଦିନ ପୂର୍ବରେ ଜଣେ ଆମର ଯିଏ ବିଧାୟକ, ପୂର୍ବତନ ବିଧାୟକ ଅଛନ୍ତି ଅରବିନ୍ଦ ଢାଲି, ଜଣେ ରିଜର୍ଭେସନ ଏବଂ କୋଟାକୁ ନେଇକି ଗୋଟେ ଖରାପ ଟିପ୍ପଣୀ ଦେଇଥିଲେ, ଯାହାଫଳରେ କି ତାର ଆଜି ପ୍ରତିବାଦରେ ଆଜି ତମାମ ସଂଗଠନ ଆଜି ବିରୋଧ ପ୍ରଦର୍ଶନ କରୁଛି। ଆମକୁ ଖାଲି ସମ୍ବିଧାନ ଖାଲି ଆମ ହାତକୁ ବାନ୍ଧିକି ରଖିଛି, ନହେଲେ ଯିଏ ସମ୍ବିଧାନର ବିରୋଧରେ ଯିବ, ଯିଏ ରିଜର୍ଭେସନ ବିରୋଧରେ ଯିବ, ଯେଉଁ ରିଜର୍ଭେସନ ବାବା ସାହେବ ଆମ୍ବେଦକର ତାଙ୍କର ଚାରି ଚାରିଟି ପିଲାଙ୍କୁ ତାଙ୍କ ମୃତ୍ୟୁ ମୁଖକୁ ଠେଲି ଦେଇ ଯେଉଁ ରିଜର୍ଭେସନ ଆମକୁ ଦେଇଛନ୍ତି, ଆଉ ରିଜର୍ଭେସନ ତ ହଟେଇବା ଦୂରର କଥା, ରିଜର୍ଭେସନ ଆଡ଼କୁ ଯିଏ ଆଖି ଦେଖେଇ ଚାହିଁବ ତା ମା କୋଳରୁ କ୍ଷୀର ଖାଇବା କଥା ମନ ପକେଇଦେବୁ ଆମେ। ବର୍ତ୍ତମାନ ତମାମ ସଂଗଠନ ଆଜି ବାଲିପାଟଣା ଆମର ଗୋପବନ୍ଧୁ ଷ୍ଟାଚୁ ନିକଟରେ ବିରୋଧ ପ୍ରଦର୍ଶନ କରାଯାଉଛି। ଯଦି ଆଗାମୀ ଦିନରେ ସିଏ ତାଙ୍କର ଭୁଲକୁ ସ୍ୱୀକାର କରି ସୋସିଆଲ ମିଡ଼ିଆରେ ହେଉ, ସାମାଜିକ ଗଣମାଧ୍ୟମରେ ହେଉ, ଯଦି ସେ ତାଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ଇଏ ଆନ୍ଦୋଳନ ତୀବ୍ରତର ହେବ।
ତେଣୁ ଆଗାମୀ ଦିନରେ ଅରବିନ୍ଦ ଢାଲି ପାଇଁ ନିଶ୍ଚିତ ଭାବରେ ରାଜରାସ୍ତା ଅବରୋଧ କରାଯିବ। ଅରବିନ୍ଦ ଢାଲିକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ ଏବଂ ଆଜି ଏହି ପ୍ରତିବାଦ ସଭାରେ ଯେଉଁ ଅରବିନ୍ଦ ଢାଲିର କୁଶପୁତ୍ତଳିକା ମଧ୍ୟ ଦାହ କରାଯିବ। ଏହା ବାଲିପାଟଣାରୁ, ବାଲିଅନ୍ତାରୁ ଆରମ୍ଭ କରି ଏଠି ଭୁବନେଶ୍ୱର ଲୋୟର ପିଏମଜିରେ ମଧ୍ୟ ବିରୋଧ କରାଯିବ। ତେଣୁ ମୁଁ ନିବେଦନ କରିବି ସାଥୀ ବିଜୟ ଭାଇଙ୍କୁ, ସିଏ ତାଙ୍କର କିଛି କଥା ରଖିବେ।
ସଂରକ୍ଷଣ ବିରୋଧୀ, ବାବା ସାହେବ ଆମ୍ବେଦକର ସମ୍ବିଧାନ ବିରୋଧୀ। ଯିଏ ସଂରକ୍ଷଣକୁ ବିରୋଧ କରେ ସେ ଆମ୍ବେଦକରଙ୍କ ସମ୍ବିଧାନକୁ ବିରୋଧ କରେ। ଯିଏ ସଂରକ୍ଷଣକୁ ବିରୋଧ କରେ ସେ ଦଳିତ ମାନଙ୍କୁ ବିରୋଧ କରେ। ଆଉ ଏଠି ଯିଏ ବିରୋଧ କରିଛି ସିଏ ବି ଗୋଟିଏ ଦଳିତ। ଦୁଇ ଦୁଇ ଥର ବିଧାୟକ ହେଇଛି ରିଜର୍ଭେସନ କୋଟାରୁ, ନିଜେ ଭାଗ ନେଇଛି ଏଇ ଜୟଦେବ ମାଟିରୁ। ଯିଏ ତାର ଠିକଣା ନାହିଁ ତାକୁ ଅନୁପ୍ରବେଶକାରୀ ବାଂଲାଦେଶୀ କହୁଛନ୍ତି, କେହି କେହି ମଧ୍ୟ କହୁଛନ୍ତି ଚଇତା ସେ ଦିଟା ମାଇପର ଘଇତା। ବଡ଼ ଦୁଃଖ ଲାଗୁଛି, ବଡ଼ ଦୁଃଖ ଲାଗୁଛି ସେ ଚଇତାକୁ ଯିଏ ଏଠି ସମ୍ବିଧାନ ଆଧାରରେ ଏମଏଲଏ ପଦ ହାସଲ କରିନେଲା। ଏବେ କଣ କହୁଛି? ସଂରକ୍ଷଣ। ସଂରକ୍ଷଣ ବାବା ସାହେବ ଆମ୍ବେଦକର ଏଇଥିପାଇଁ ଲେଖିଥିଲେ, ଅଛୁଆ ପଛୁଆ ବର୍ଗକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସହାୟକ ହେବ ବୋଲି। କିନ୍ତୁ ବେଇମାନ ଅରବିନ୍ଦ ଢାଲି ସବୁତକ ଆଇସ୍କ୍ରିମ ଖାଇସାରିଲା ପରେ କାଠି ଫିଙ୍ଗି କଣ କହୁଛି ନା, ଏ ଜୟଦେବ ମାଟିର ଦଳିତ ମାନଙ୍କର ବିରୁଦ୍ଧରେ ଯାଉଛି, ସଂରକ୍ଷଣକୁ ସେ ବିରୋଧ କରୁଛି, ବେଇମାନ କରିଛି ଏ ମାଟି ମା ଜୟଦେବ ସାଙ୍ଗରେ। ତେଣୁ ଏଇ ଜୟଦେବର ଯୁବପିଢ଼ି ଆଜି ତାତିଛି, ଜୟଦେବର ଭୋଟର ଆଜି ତାତିଛି, ଜୟଦେବର ସାଧାରଣ ଜନତା ଆଜି ତାତିଛି। ଅନୁପ୍ରବେଶକାରୀ ବାଂଲାଦେଶକୁ ଦେଶୀକୁ ଏ ଜୟଦେବ ମାଟିରେ ଆଉ ସ୍ଥାନ ନାହିଁ। ବିଦେଶୀ ହଟିବ, ଜୟଦେବ ସୁରକ୍ଷିତ ରହିବ। ତେଣୁ ଏଇ ଜୟଦେବ ମାଟିରେ ଆଉ ବିଦେଶୀମାନଙ୍କର ସ୍ଥାନ ନାହିଁ। ଯେ ପର୍ଯ୍ୟନ୍ତ ଅରବିନ୍ଦ ଢାଲି ଯୋଉ ମୁହଁରେ କହିଛି ସଂରକ୍ଷଣ ହଟିବା ଦରକାର, ଦଳିତ ମିଟିବା ଦରକାର, ଯଦି ସିଏ କ୍ଷମା ନ ମାଗେ, ଇଏ ତ ମାତ୍ର ଆରମ୍ଭ ହେଲା। ପୂର୍ବରୁ ବାଲିପାଟଣା ବ୍ଲକର ବାଲିପାଟଣା ଛକରେ ହେଉଛି। ଆମେ ଏଇ କଥାକୁ ନେଇ ପ୍ରତ୍ୟେକ ଭୋଟର ପାଖକୁ ଯିବୁ, 33 ଗୋଟି ପଞ୍ଚାୟତ ହେଡକ୍ୱାର୍ଟରରେ କରିବୁ ଏବଂ ଆନ୍ଦୋଳନ କରିବୁ, ଜନ ଆନ୍ଦୋଳନରେ ପରିଣତ କରିବୁ, ଜୟଦେବ ମାଟିର ଆନ୍ଦୋଳନରେ ପରିବର୍ତ୍ତନ କରିବୁ। ତେଣୁ ଭାଇମାନେ, ଗୋଟେ ସୁରରେ କୁହ, ଜୟ।